Hello my dear friends, welcome to my channel Vision and Vibes. ଭାଇ ଭଉଣୀମାନେ, ଆଜି ଆମେ ଆମ ଶରୀରରେ ଥିବା ସାତଟି ଚକ୍ରର ବିଷୟରେ ଆଲୋଚନା କରିବା। ସାତ ଚକ୍ରର ଆକ୍ଟିଭେସନ୍ ବା ଜାଗରଣ ବିଷୟରେ କଥା ହେବା ବା ଆମେ ତାକୁ ଆଜି ଜାଗରଣ କରିବା। ତାକୁ ଆମେ କେମିତି କରିବା, କ'ଣ କରିବା, ସେ ବିଷୟରେ ଆମେ ଆଜି ଡିଟେଲ୍ସରେ କଥା ହେବା। ଆପଣମାନେ ଟିକେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ, ଯାହାଫଳରେ କି ଆପଣ ଜାଣିପାରିବେ। ଆଜି ମୁଁ ପ୍ରଥମ ଦିନରେ ସାତୋଟି ଚକ୍ରରୁ ତିନୋଟି ଚକ୍ରର ମୁଁ ଆଜି କେମିତି ଆକ୍ଟିଭ କରିବା ସେଇଟା ଶିଖେଇବି ଏବଂ ପୁଣି କାଲି ଆଉ ଗୋଟେ ଚାପ୍ଟରରେ ଆଉ ଚାରୋଟି ଚକ୍ର ବା ଆଉ ତିନୋଟି ଚକ୍ର, ରେଷ୍ଟ ଚକ୍ରକୁ ମୁଁ କାଲି ଆଉ ଶିଖେଇବି। କାରଣ ଗୋଟେ ଦିନରେ ସବୁ ଚକ୍ର ସାରିଦେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତେଣୁ ମୁଁ ତାକୁ ଆଜି ଅଧା ଅଧା କରିକି ଦୁଇଟା ସେସନରେ ସାରିବାକୁ ଚେଷ୍ଟା କରିବି। ଆମ ଶରୀର, ଆମର ଯେଉଁ ରକ୍ତ ହାଡ଼ ମାଂସର ଶରୀର ପାଞ୍ଚ ମହାଭୂତରେ ନିର୍ମିତ ହେଇଛି। ପାଞ୍ଚ ମହାଭୂତ ବା ପଞ୍ଚ ମହାଭୂତରେ ନିର୍ମିତ। ସେ କ'ଣ ସେ ପଞ୍ଚ ମହାଭୂତ, କ'ଣ ସେ ତତ୍ତ୍ୱ? ପୃଥିବୀ, ଆକାଶ, ଜଳ, ବାୟୁ ଆଉ ଅଗ୍ନି। Earth, sky, water, air and fire. ଏଇ ପାଞ୍ଚ ତତ୍ତ୍ୱକୁ ନେଇକି ଆମ ଶରୀର ଗଢ଼ା। ଆମେ ଯଦି ଏଇ ତତ୍ତ୍ୱ ସବୁକୁ ନେଇ ଆମ ଚକ୍ରର ଜାଗରଣ କରିବା, ଆମେ ଆଜି ଏଇସବୁ ତତ୍ତ୍ୱ ସବୁ ନେଇକି ଆମ ଚକ୍ରର ଜାଗରଣ କରିବା। ଆମ ଶରୀର, ଆମ ଆତ୍ମା, ଆମ ପ୍ରାଣକୁ ଶକ୍ତିରେ ଭରିଦେବା। ସେଥିପାଇଁ ପ୍ରଥମେ ଆମକୁ ଆମ ମନ ଆଉ ଶରୀରକୁ ଶାନ୍ତ କରିବାକୁ ପଡ଼ିବ ଏବଂ ଆମ ଶରୀରରେ ପଞ୍ଚମହାଭୂତ ସହିତ ଯୋଡ଼ି ହୋଇ ସାତ ଚକ୍ରରେ ଶକ୍ତି ଭରିବା ପାଇଁ, ଉର୍ଜାବାନ କରିବା ପାଇଁ ଆବାହନ କରିବାକୁ ପଡ଼ିବ। କ'ଣ କରିବା ଆମେ? ସେଥିପାଇଁ ଆମେ ଗୋଟେ ଶାନ୍ତ ଜାଗାରେ ବସିବା, ନିଜକୁ ହାଲୁକା ଅନୁଭବ କରିବା, ଯେମିତି କିଛି ସମୟ ପାଇଁ ଆମକୁ କେହି କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ ବା ଡିଷ୍ଟର୍ବାନ୍ସ ନ ହେବ। ନିଜ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ନେବା, ନିଜକୁ ଶାନ୍ତ କରିବା। ଶ୍ୱାସକ୍ରିୟା କିପରି ଚାଲିଛି, କେମିତି ଯାଉଛି, କେମିତି ଆସୁଛି, ତାକୁ ଆମେ ନିରୀକ୍ଷଣ କରିବା। ପ୍ରଥମ ଚକ୍ର ହେଲା ଆମର ରୁଟ୍ ଚକ୍ର। ପ୍ରଥମ ଚକ୍ର ହେଲା ଆମର ରୁଟ୍ ଚକ୍ର। ଏଇ ଚକ୍ରର ରଙ୍ଗ ହେଲା ଲାଲ। ଭାଇ ଭଉଣୀମାନେ, ଗୋଟେ କଥା କହୁଛି, ଯେତେବେଳେ ଆପଣ ଚକ୍ର ସାଧନା କରିବାକୁ ବସିବେ, ଚକ୍ର ହିଲିଂ କରିବାକୁ ବସିବେ, ଆପଣ ଗୋଟେ ମନେ କରିକି ଗୋଟେ ଲାଲ ଆସନ ପକେଇକି ବସିବେ। କାହିଁକିନା ଲାଲର ହେଉଛି ଆମର ପୃଥିବୀ ସହିତ କନେକ୍ଟେଡ଼, ଆଉ ଆମର ରୁଟ୍ ଚକ୍ର ବା ମୂଳାଧାର ଚକ୍ର ହେଉଛି ପୃଥିବୀ ତତ୍ତ୍ୱ। ତେଣୁ ଆପଣ ପ୍ରଥମେ ଗୋଟେ ଲାଲର ଆସନ ପକେଇକି, ଯଦି ଆସନ ନାହିଁ, କିଛି ବି ଲାଲ ଅଛି, ଚାଦର ଅଛି, ପକେଇକି ଆପଣ ତା ଉପରେ ବସିବେ ଏବଂ ଆପଣ ଏଇ ପ୍ରକ୍ରିୟା ଷ୍ଟାର୍ଟ କରିବେ। ମୂଳ ଯୁକ୍ତ ଆଧାର, ମୂଳାଧାର ବା ବେସ୍ ଚକ୍ର। ଏଇ ମୂଳାଧାର ଚକ୍ର ହେଉଛି ବେସ୍ ଚକ୍ର, ଆମ ଶରୀରର ବେସ୍ ଚକ୍ର। ତାକୁ ଆମେ ଆଜି ଆଲୋଚନା କରିବା। ସବୁ ରୁଟ୍ ଚକ୍ର ବା ମୂଳାଧାର ଚକ୍ରର କହିଲି ରଙ୍ଗ ହେଲା ଲାଲ। ଏହା ଆପଣଙ୍କର ମେରୁଦଣ୍ଡ ଯେଉଁଠି ଶେଷ ହେଇଛି, ଯେଉଁ ସ୍ଥାନରେ ଟେଲ୍ ବୋନ୍ ଅଛି, ସେଇଠି ଏହାର ସ୍ଥାନ। ପୁରୁଷମାନଙ୍କର ଯେଉଁଠି ରିପ୍ରଡକ୍ଟିଭ୍ ଅର୍ଗାନ୍ ଥାଏ, ସେଇଠି ତାର ସାମ୍ନାରେ ଏଇ ମୂଳାଧାର ଚକ୍ରର ସ୍ଥାନ, ସେଇଠି ଯାହା ଥାଏ। କହିଲି ଏହାର ରଙ୍ଗ ହେଲା ଲାଲ। ଏହାର ରଙ୍ଗ ହେଲା ଲାଲ। ଏହାର ମନ୍ତ୍ର ହେଲା କ'ଣ?
ଲମ୍, LAAM। ଆକୁ ଆପଣ କେବଳ ପାଟିରୁ ବାହାର ନ କରିକି ଆକୁ ଆପଣ ନାଭିମଣ୍ଡଳରୁ ଆରମ୍ଭ କରିକି ଉଚ୍ଚାରଣ କରିବେ। ତାହା ଯେତେ ଗଭୀର ହେବ, ସେତେ ସୁନ୍ଦର ହେବ। ଆର ମୁଦ୍ରା କ'ଣ? ଆପଣଙ୍କର ଟଚ୍ your tips, ଆପଣଙ୍କର ଯେଉଁ ଥମ୍ବ ଯେଉଁ ଅଛି, ଥମ୍ବକୁ ଟଚ୍ କରିବେ। ଥମ୍ବକୁ ଟଚ୍ କରି, ମାନେ ଥମ୍ବ ଆଉ ଇଣ୍ଡେକ୍ସ ଫିଙ୍ଗର ଦୁଇଟା ଯାକ ଟଚ୍ କରିବ। ତାପରେ ଆପଣ ଭିଜୁଆଲାଇଜ୍ କରିବେ ଗୋଟିଏ ରେଡ୍ କଲର୍ର ଫ୍ଲାୱାର ହଉ, କିଛି ବି ହଉ। ଆପଣଙ୍କର ସେଇ ମୂଳାଧାର ଚକ୍ରର ଯେହେତୁ କଲର୍ ଲାଲ, ଆପଣ ସେଇ ମୂଳାଧାର ଚକ୍ରକୁ ଆପଣ ଆବାହନ କରିବେ। ରେଡ୍ କଲର୍କୁ ନିଜ ମନ ଭିତରେ ଦେଖିବେ, ରେଡ୍ କଲର୍କୁ ଫିଲ୍ କରିବେ ଏବଂ ଚାଣ୍ଟିଂ କରିବେ ଲମ୍। କେମିତି ଚାଣ୍ଟିଂ କରିବେ? ଲମ୍। ଲମ୍, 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 ଲମ୍। ନିୟମତଃ ଆକୁ 11 ଥର ଚାଣ୍ଟିଂ କରିବା କଥା। ଆପଣ ଯଦି 11 ଥର ଚାଣ୍ଟିଂ କରି ନ ପାରୁଛନ୍ତି, ଆପଣ 6 ଥର ଚାଣ୍ଟିଂ କରିପାରିବେ। ହେଲା, ଯଦି ଆପଣଙ୍କର ଏଇ ଚକ୍ରଟି ଇମ୍ବାଲାନ୍ସ ଥାଏ, ତାହେଲେ ଆପଣଙ୍କର କ'ଣ ହୁଏ? ଆପଣଙ୍କର ଫ୍ରଷ୍ଟ୍ରେସନ୍, ଇନସିକ୍ୟୁରିଟି, ହତାଶ ଭାବନା, ଅନ୍ୟମାନଙ୍କ ଉପରେ ବହୁତ ଆଶା ଭରସା କରିଥିବାରୁ ଆପଣଙ୍କର ଚକ୍ରା ମଧ୍ୟ ବ୍ଲକ୍ ହେଇଯାଇଥାଏ। ତେଣୁ ଆପଣ ନିଜେ ଅନୁମାନ କରିପାରିବେ, ଯଦି ଆପଣଙ୍କର ଇନସିକ୍ୟୁରିଟି ଫିଲ୍ କରୁଛନ୍ତି, ଫ୍ରଷ୍ଟ୍ରେସନ୍ ଫିଲ୍ କରୁଛନ୍ତି, ହତାଶ ଭାବ ମନରେ ଆସୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଏଇ ଚକ୍ର ବାଲାନ୍ସ ନାହିଁ, ବ୍ଲକ୍ ହେଇକି ଅଛି। ୟାର ମହାପ୍ରଭୁ ହେଲେ ତାର ଗଣେଶ। ଗଣେଶଙ୍କୁ ଆପଣ ସ୍ତୁତି କରିପାରିବେ। ଇଏ ହେଉଛନ୍ତି ଏହାର ଦେବତା ହେଲେ ଗଣେଶ। ଏହାର ପ୍ଲାନେଟ୍ ହେଲା ମଙ୍ଗଳ। ହେଲା, ଆପଣ ଆପଣଙ୍କ ଜୀବନଚର୍ଯ୍ୟା ଭିତରେ, ଡେଲି ରୁଟିନ୍ ଭିତରେ ଆପଣ କିଛି ଲାଲ ଫଳ ବ୍ୟବହାର କରିପାରିବେ, ଯେମିତିକି ଆପଣଙ୍କ ରୁଟ୍, ବିଟ୍ ରୁଟ୍, ଆଉ ଯେତେ ଲାଲ କଲର୍, ଲାଲର ଯେଉଁ ଶାଗ ମିଳେ ତାକୁ ଖାଇପାରିବେ, ଲାଲ ଡ୍ରେସ୍ ପିନ୍ଧିପାରିବେ ଆଉ ଲାଲକୁ ଆଟ୍ରାକ୍ଟ ଯେତେ କରିବେ, ତାଦ୍ୱାରା ଆପଣଙ୍କର ରୁଟ୍ ଚକ୍ର ବାଲାନ୍ସ ହେବ। ଆପଣ କ'ଣ କରିବେ? ଖାଲି ପାଦରେ କିଛି ସମୟ ଯଦି ଆପଣ ସୂର୍ଯ୍ୟ କିରଣରେ, ସକାଳ ସୂର୍ଯ୍ୟ କିରଣରେ ଚାଲିପାରିବେ, ତାହେଲେ ଏହା ବହୁତ ବେଶୀ ଆଫେକ୍ଟିଭ ହେବ, କାରଣ ଏଇ ଚକ୍ରଟି ପୃଥିବୀ ତତ୍ତ୍ୱ ସହିତ ଜଡ଼ିତ ଅଟେ। ଆର୍ଥ୍ରାଇଟିସ୍, ଆପଣଙ୍କର ଯଦି ଆର୍ଥ୍ରାଇଟିସ୍ ଅଛି, ଆପଣ ଜାଣିବେ ଆପଣଙ୍କର ରୁଟ୍ ଚକ୍ର ଠିକ୍ ନାହିଁ, ବାଲାନ୍ସ ନାହିଁ। ଖାଇବା ପିଇବାରେ ଅସୁବିଧା, ଓବେସିଟି ଏଇ ଚକ୍ର ବାଲାନ୍ସ ନଥିବା ଯୋଗୁଁ ହେଇଥାଏ। ଆପଣଙ୍କର ଯଦି ଓବେସିଟି ଅଛି, ଖାଇବା ପିଇବା ଠିକ୍ଠାକ୍ ରହୁନାହିଁ ଆପଣଙ୍କର, ତାହେଲେ ରୁଟ୍ ଚକ୍ର ଆପଣଙ୍କର ଇମ୍ବାଲାନ୍ସ ଅଛି। ତେଣୁ ଆପଣ ଏଇ ଲମ୍ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ତା ସହିତ ପୋଜିସନ୍ ନିଅନ୍ତୁ ମୁଦ୍ରାକୁ ନେଇକି ଆପଣ ତାକୁ ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ। ଦିନକୁ ଅନ୍ତତଃ 10 ମିନିଟ୍ ସମୟ ଦିଅନ୍ତୁ ଆପଣଙ୍କର ଏଇ ଚକ୍ରକୁ ଆପଣ ସାଧିତ କରିବା ପାଇଁ ବା ବାଲାନ୍ସ କରିବା ପାଇଁ। ଇଏ ଗଲା ଆପଣଙ୍କର ମୂଳାଧାର ଚକ୍ର। ତାପରେ ଆସିଲା ଆପଣଙ୍କର ସାକ୍ରାଲ ଚକ୍ର ବା ସ୍ୱାଧିଷ୍ଠାନ ଚକ୍ର। ଏଇ ଚକ୍ରଟା ଆପଣଙ୍କର ରହୁଛି ନାଭିର 2 ଇଞ୍ଚ ତଳକୁ, ନାଭିର 2 ଇଞ୍ଚ ତଳକୁ। ଏହାର ରଙ୍ଗ ହେଲା କମଳା ରଙ୍ଗ। ଏହାର ମନ୍ତ୍ର ହେଲା ଭମ୍, VAAM, ହେଲା ସ୍ୱ ଅଧିଷ୍ଠାନ, ସ୍ୱାଧିଷ୍ଠାନ ବା ଆତ୍ମାର ସ୍ଥାନ। 6 ପେଟାଲ ଅରେଞ୍ଜ କଲର୍ର। ୟାର ରଙ୍ଗ ହେଲା ଅରେଞ୍ଜ। ଏହାର ପେଟାଲ ହେଉଛି 6ଟି। କ୍ରୋଧ, ଘୃଣା, ତାପରେ କ୍ରୂରତା, ଅଭିମାନ, ମହତ୍ୱାକାଂକ୍ଷା, ବାସନା ସବୁ ଏଇ ଚକ୍ର ଇମ୍ବାଲାନ୍ସ ହୋଇଥିଲେ ଆସିଥାଏ। ଯେତେକ ଅବିଗୁଣ ସବୁ ଆସିଥାଏ, ଆମ ଘର କରିକି ଆମ ଭିତରେ ଥାଏ, ଯଦି ଆମର ଚକ୍ର ବାଲାନ୍ସ ନଥାଏ। ହେଲା, ଏହାର ଗ୍ରହ ହେଲା ଶୁକ୍ର ଗ୍ରହ। ଯଦି ଆମର ଏଇ ଚକ୍ର ଇମ୍ବାଲାନ୍ସ ହେଇଥାଏ, ତାହେଲେ ଆମର କିଡ଼ନୀ ପ୍ରୋବ୍ଲେମ୍ ହୁଏ। କି କିଡ଼ନୀର ଯେତେ ସବୁ ପ୍ରୋବ୍ଲେମ୍, ୟୁରିନାଲ ପ୍ରୋବ୍ଲେମ୍ ସବୁ ଏଇଥିରୁ ଆସେ। ଆମର ଏ ଯେଉଁ ମସଲ୍ସ, କିଡ଼ନୀ ମସଲ୍ ସବୁ ସ୍ପାନ୍ ହେଇଯାଏ, ଇରିଟେସନ୍ ଆସେ, କିଡ଼ନୀରେ ଇନଫେକ୍ସନ୍ ହୁଏ, କନଷ୍ଟିପେସନ୍ ହୁଏ। ଏଇସବୁ କାରଣରୁ ଆମର ଯଦି ସାକ୍ରାଲ ଚକ୍ର ଦୁର୍ବଳ ଥାଏ, ତାହେଲେ ଆମର ଏଇସବୁ ଜିନିଷ ହୋଇଥାଏ। ଯେଉଁ ଥଟ୍ ସବୁ, ସେକ୍ସୁଆଲ୍ ଥଟ୍ ସବୁ ଏଇଠୁ ଆସିଥାଏ। ଯେତେ ବିକୃତ ଯଦି ସେକ୍ସୁଆଲ୍ ଥଟ୍ ଆସୁଥିବ, ତାହେଲେ ଏଇଠୁ ଆସୁଥାଏ। ତେଣୁ ଆମେ ଆକୁ ଠିକ୍ କରିବାକୁ ହେଲେ ଆମକୁ ଲମ୍ର ଉଚ୍ଚାରଣ ସେଇ 6 ଥର କରିବା। ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ମୁଁ ଆପଣଙ୍କୁ ଖାଲି କହିଦେଉଛି, ଆପଣ ଲମ୍ର ଉଚ୍ଚାରଣ ଥର, ସେଟା ଲମ୍, ସରି, ସେଟା ଥିଲା ଲମ୍, ଏଇଟା ହେଉଛି ଭମ୍, VAAM, ଭମ୍ ଉଚ୍ଚାରଣ କରିବେ। ତାର କ'ଣ ହେଉଛି, ଦୁଇ ବୁଢ଼ା ଆଙ୍ଗୁଳି ଟଚ୍ କରିବ ଏବଂ ସବୁ ଆଙ୍ଗୁଳି ଗୁଡ଼ିକ ଗୋଟେ ପାପୁଲି ଉପରେ ଆଉ ଗୋଟେ ପାପୁଲି ରହିବ ଏବଂ ବୁଢ଼ା ଆଙ୍ଗୁଳି ଟଚ୍ କରିବ। ଏଇ ହେଲା ତାର ମୁଦ୍ରା। ଆପଣ ଭମ୍ ଉଚ୍ଚାରଣ କରିବେ। ଭମ୍ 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 ଭମ୍। ଏହିପରି ଭାବରେ ଆପଣ 6 ଥର ଉଚ୍ଚାରଣ କରିବେ। ହେଲା, ଆପଣ ଯଦି ପାରୁଛନ୍ତି, ଆପଣ ଅରେଞ୍ଜ କଲର୍ର କିଛି ଫ୍ରୁଟ୍ସ ଖାଆନ୍ତୁ, ଯେମିତିକି ପପେୟା, ଅରେଞ୍ଜ ଆଉ ବାନାନା, ଏମିତି କିଛି ଅରେଞ୍ଜ କଲର୍ର ଫ୍ରୁଟ୍ ଆପଣ ଖାଇପାରିବେ। ଏଇ ଚକ୍ର ମାନେ ଓମ୍ ଉଚ୍ଚାରଣ ସହିତ, ଏଇ ମନ୍ତ୍ର ଉଚ୍ଚାରଣ ସହିତ ଆପଣ କିଛି ଫ୍ରୁଟ୍ସ ଖାଇପାରିବେ। ଆପଣ ତାପରେ ଆସିଲା ସୋଲାର ପ୍ଲେକ୍ସସ୍ ବା ମଣିପୁର ଚକ୍ର। ତାହା କେଉଁଠି ଥାଏ? ତାହା ଆମର ନାଭିର 2 ଇଞ୍ଚ ଉପରକୁ ଥାଏ। ନାଭିର 2 ଇଞ୍ଚ ଉପରକୁ ଥାଏ। ଏହା ସୂର୍ଯ୍ୟଚକ୍ର ବା ଅଗ୍ନି ତତ୍ତ୍ୱରେ ଭରା। ଏଟାର ଯଦି ଆମର ଇମ୍ବାଲାନ୍ସ ଥାଏ, ତାହେଲେ ଆମକୁ ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଆଉ କ'ଣ କି ଆମର ସେଇଠୁ ଇଣ୍ଟ୍ୟୁସନ୍ ପାୱାର କମ୍ ଥାଏ, ଲୋ ଥାଏ। ଏଇ ଯଦି ଚକ୍ର ଆମର ଇମ୍ବାଲାନ୍ସ ଥିବ, ତାହେଲେ ଏଇ ଚକ୍ରଟା ହେଉଛି ପ୍ୟାସନ୍ର ଚକ୍ର। ଏଇ ଚକ୍ର ଆମକୁ ଇଗୋ ବଢ଼େଇଥାଏ। ଏଇଟା ହେଉଛି ଆମର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଚକ୍ର। ଡାଇବେଟିସ୍ ହେବ, ବ୍ଲଡ଼ ପ୍ରେସର ହେବ, ଆଉ ଇନଫେକ୍ସନ୍, ଇମ୍ୟୁନ୍ ସିଷ୍ଟମ୍ କମ୍ ରହିବ। ୟାର ରଙ୍ଗ ହେଲା ହଳଦିଆ। ୟାର ରଙ୍ଗ ହେଲା ହଳଦିଆ ଏବଂ ଏହାର ମନ୍ତ୍ର ହେଲା ରମ୍, RAAM। ହେଲା, ଆପଣ ଯଦି କପାଳଭାତି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଇ ମଣିପୁର ଚକ୍ର ବାଲାନ୍ସ ହେଇକି ରହେ। ତାକୁ ବାଲାନ୍ସ କରିବାକୁ ହେଲେ ଆମେ ରମ୍ର ଉଚ୍ଚାରଣ କରିବା। ରମ୍ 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 ରମ୍। ଆର ମୁଦ୍ରା ହେଲା ପୁରା ପାପୁଲି, ଦୁଇଟି ପାପୁଲି ପୁରା ଯୋଡ଼ି ଦେବେ ଏବଂ ଦୁଇ ବୃଦ୍ଧା ଆଙ୍ଗୁଳି ଉପରେ ରହିବ, ଗୋଟେ ଆଙ୍ଗୁଳି ଉପରେ ଆଉ ଗୋଟେ ଆଙ୍ଗୁଳି ରହିବ।
ଆକୁ ଆପଣଙ୍କର ଯେତେବେଳେ କରିବେ, ଉଚ୍ଚାରଣ କରିବେ, ସେତେବେଳେ ଆପଣଙ୍କର ଏଇ ହାତର ମୁଦ୍ରାକୁ ଆପଣଙ୍କ ମାନେ ହୃଦୟ ଆଉ ଷ୍ଟୋମାକ୍, ହାର୍ଟ ଆଉ ଆପଣଙ୍କ ଷ୍ଟୋମାକ୍ର ମଝିରେ ଆପଣ ରଖିବେ। କ୍ରସ୍ କରିକି ହାତକୁ ରଖିବେ, ଭିଜୁଆଲାଇଜ୍ କରିବେ ୟେଲୋ କଲର୍କୁ। ହେଲା, ଯେତେବେଳେ ଆପଣ ମନ୍ତ୍ର ଉଚ୍ଚାରଣ କରୁଥିବେ, ସେତେବେଳେ ୟେଲୋ କଲର୍ର କୌଣସି ଅବଜେକ୍ଟକୁ ଆପଣ ଭିଜୁଆଲାଇଜ୍ କରିବେ, ନହେତ ଆପଣ ସୂର୍ଯ୍ୟଙ୍କୁ ଯଦି ଆପଣଙ୍କ ଆଖି ଆଗକୁ ଆଣି ଆସିପାରିବେ, ବହୁତ ଭଲ କଥା। ଆଉ ଯଦି ୟା ପରେ ଆଉ ଗୋଟେ ଆହୁରି ଇଫେକ୍ଟିଭ ହେବ, ଆପଣ ସୂର୍ଯ୍ୟ ଦେବତାଙ୍କୁ ଯଦି ଆପଣ ସୂର୍ଯ୍ୟ ଦେବତାଙ୍କ ମନ୍ତ୍ର ଉଚ୍ଚାରଣ କରିବେ। କ'ଣ ସେ ମନ୍ତ୍ର? ସକାଳୁ କଅଁଳିଆ ଖରାରେ ସୂର୍ଯ୍ୟଙ୍କ ସାମ୍ନାରେ ଯାଇକି ଆପଣ ଉଚ୍ଚାରଣ କରିବେ, ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଆପଣ ଏହିପରି ଭାବରେ 7 ଥର ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ। ତାହେଲେ କ'ଣ ହେବ? ଆପଣଙ୍କର ଏଇ ଇମ୍ବାଲାନ୍ସ ଥିବା ସୋଲାର ପ୍ଲେକ୍ସସ୍ ବା ମଣିପୁର ଚକ୍ର ବାଲାନ୍ସ ହେଇପାରିବ ଏବଂ ଆପଣ ସୁସ୍ଥ ରହିପାରିବେ। ଆଜି ପାଇଁ ଏତିକି। ପୁଣି କାଲି ମୁଁ ଆଉ ଗୋଟିଏ ଭିଡ଼ିଓରେ ଅବଶିଷ୍ଟ ଚକ୍ର ବିଷୟରେ ଆପଣଙ୍କୁ ଜଣେଇବି। ଆପଣଙ୍କ ପାଇଁ ଏତିକି ଆଜି। ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ଶୁଣୁଛନ୍ତି, ଏତେ ଆପ୍ରିସିଏଟ୍ କରୁଛନ୍ତି। ଯଦି କେହି ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଆଗକୁ ଆହୁରି ଆହୁରି ଭଲ ଭଲ ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। Thank you, thank you, thank you. Welcome to my channel Vision and Vibes.